ବିଏସ୍ଏଫ୍ ଗିରଫ କରିଛି ଜଣେ ସନ୍ଦିଗ୍ଧ ଚୀନୀ ବ୍ୟକ୍ତିଙ୍କୁ। ଆଶା କରାଯାଉଛି ଏହି ବ୍ୟକ୍ତି ଜଣକ ଭାରତରେ ଗୁପ୍ତଚର ହୋଇ ଆସିଥିଲେ। ଚୀନୀ ଗୋଇନ୍ଦା ଭାବରେ ତାଙ୍କର ସବୁ କାର୍ଯ୍ୟକଳାପ ଆପାତତଃ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଥିଲେ ବି ତାଙ୍କୁ ଗିରଫ ପରେ ଜେରା ଚାଲିଛି। ଏହାପରେ ଜଣାପଡ଼ିବ ସେ ବ୍ୟକ୍ତି ଜଣଙ୍କର ଅସଲ ଉଦ୍ଦେଶ୍ୟ କ'ଣ ଥିଲା ଭାରତ ଭିତରେ, ଭାରତରେ ବେଆଇନ ଭାବରେ ସେ କାହିଁକି ପ୍ରବେଶ କରୁଥିଲେ। 36 ବର୍ଷୀୟ ଏହି ଚୀନୀ ବ୍ୟକ୍ତିଙ୍କର ନାଁ ହେଲା ହାନ୍ ଜୁନୱେ। ହାନ୍ ଜୁନୱେଙ୍କ ବିଷୟରେ କହିବା ପୂର୍ବରୁ, ତା ପୂର୍ବରୁ ଆଉ ଏକ ହାନ୍ ଜୁନୱେଙ୍କ ବନ୍ଧୁ, ଯାହାଙ୍କ ନାଁ ସନ୍ ଜିଆଙ୍ଗ, ଯିଏ ଉତ୍ତରପ୍ରଦେଶର ଆଣ୍ଟି ଟେରରିଜିମ୍ ସ୍କ୍ୱାଡ୍ ଉତ୍ତରପ୍ରଦେଶ ପୁଲିସ ଦ୍ୱାରା ଗିରଫ ହୋଇଥିଲେ ଏବଂ ଏହି ଗିରଫଦାରୀ ପରେ ପରେ ହାନ୍ ଜୁନୱେ ଧରା ପଡ଼ିଥିଲେ। ଏ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ କ'ଣ ରହିଛି? ତେବେ ସବୁଠୁ ବଡ଼ କଥା ହେଲା, ବେଆଇନ ଭାବରେ ସେ ଭାରତରେ ପ୍ରବେଶ କରୁଥିଲେ କାହିଁକି? ହାନ୍ ଜୁନୱେ ଯେଉଁ ଚୀନୀ ବ୍ୟକ୍ତି, ଏହି ବ୍ୟକ୍ତି ହୁବେଇ ପ୍ରାନ୍ତରର, ଚୀନର ହୁବେଇ ପ୍ରାନ୍ତର କହିଲେ ଆପଣମାନେ ନିଶ୍ଚିତ ଭାବରେ ବୁଝୁଥିବେ, କାରଣ ଏଇଠାରେ ହିଁ ଉହାନ ଲ୍ୟାବୋରେଟୋରୀ ରହିଛି ବା ଉହାନ ଗବେଷଣା କେନ୍ଦ୍ର ରହିଛି ଏବଂ ଆଶା କରାଯାଉଛି କି ଏଇଠାରୁ ହିଁ କରୋନା ମହାମାରୀର ଉତ୍ପତ୍ତି ସ୍ଥଳ। ତେବେ ସେ ଯାହା ବି ହେଉ, ହୁବେଇ ପ୍ରଦେଶରେ ହାନ୍ ଜୁନୱେ ରହୁଥିବା ବେଳେ ସେ ଭାରତକୁ ଆସୁଥିଲେ କାହିଁକି, ତା ବି ବେଆଇନ ଭାବରେ? ବେଆଇନ ଭାବରେ କେମିତି? ବାଂଲାଦେଶରୁ ଭାରତକୁ ସେ ପ୍ରବେଶ କରୁଥିଲେ ବେଆଇନ ଭାବରେ। ଏବଂ ଏଇ ମ୍ୟାପ୍କୁ ଦେଖନ୍ତୁ, ଏହା ହେଲା ୱେଷ୍ଟବେଙ୍ଗଲର। ଏହାର ଯେଉଁ ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ପୁରା ସମଗ୍ର ଏହି ଅଞ୍ଚଳ ଭିତରେ ଯେଉଁ ମାଲଦା ଡିଷ୍ଟ୍ରିକ୍ଟ ରହିଛି, ଏଥିରେ ବର୍ଡର ସିକ୍ୟୁରିଟି ଫୋର୍ସର ଏକ ଆଉଟପୋଷ୍ଟ ମଧ୍ୟ ରହିଛି, ମଲିକ ସୁଲତାନପୁର ବର୍ଡର ଆଉଟପୋଷ୍ଟ। ଏଠାରେ ତାଙ୍କୁ ଗିରଫ କରାଯାଇଥିଲା। ସେ ଅତି ସନ୍ଦିଗ୍ଧ ଭାବରେ କୌଣସି ପ୍ରକାରର ଡକୁମେଣ୍ଟ ନଥାଇ ବେଆଇନ ଭାବରେ ଭାରତ ଭିତରେ ଧସେଇ ପଶିବା ପାଇଁ ଚାହୁଁଥିଲେ। ତେବେ ନେପାଳ ଏବଂ ବାଂଲାଦେଶରୁ ତ ଅନେକ ଲୋକ ଗୋଇନ୍ଦାଗିରି କରିବା ପାଇଁ ଏଥି ପୂର୍ବରୁ ଭାରତ ଭିତରକୁ ଧସେଇ ପଶୁଥିବା କଥା ଆମେ ଜାଣିଛୁ, କିନ୍ତୁ ହଠାତ୍ ଜଣେ ଚୀନୀ ବ୍ୟକ୍ତି, ହୁବେଇ ପ୍ରାନ୍ତରର ବ୍ୟକ୍ତି, ସେ ଭାରତ ଭିତରକୁ ପଶି ଆସିବା ପାଇଁ ଚାହୁଁଥିଲେ କାହିଁକି? ତେବେ ଏହା ମଧ୍ୟରେ ବି ଯେଉଁ କାରଣ ରହିଛି କି ହାନ୍ ଜୁନୱେ ଯିଏକି ପ୍ରଥମ ଥର ଭାରତ ଆସିନାହାନ୍ତି, ଏଥିପୂର୍ବରୁ ପ୍ରାୟ 4-5 ଥର ସେ ଭାରତ ଆସି ଯାଇସାରିଛନ୍ତି। ଏ ଘଟଣା ଯେତେବେଳେ ତଦନ୍ତରୁ ଜଣାପଡ଼ିଲା କି ଦିଲ୍ଲୀ ଏନ୍ସିଆର୍ ଯେଉଁ ଗୁରୁଗାଁରେ ତାଙ୍କର ଏକ ହୋଟେଲ ରହିଛି ଏବଂ ଏହି ହୋଟେଲର ମାଲିକ ହେବା ବେଳେ କିଛି ଚୀନୀ ବ୍ୟକ୍ତିଙ୍କୁ ଏଠାରେ ଚାକିରି ଦିଆଯାଇଛି, କିଛି ଭାରତୀୟଙ୍କୁ ମଧ୍ୟ ଏଠାରେ ଚାକିରି ଦିଆଯାଇଛି। ହୋଟେଲ ଗ୍ରହଣ କରିଥିବା ବ୍ୟକ୍ତି ଏଥିପୂର୍ବରୁ ଭାରତକୁ 4-5 ଥର ଆସି ସେ ଚାଲି ଯାଇଥିଲେ ଏବଂ ବିଭିନ୍ନ ଜାଗା ମଧ୍ୟ ସେ ଟୁର୍ କରିଛନ୍ତି, ଯାତ୍ରା କରିଛନ୍ତି ଏହି ସମୟରେ। ଏବେ ହଠାତ୍ ବାଂଲାଦେଶରୁ ଭାରତକୁ ପ୍ରବେଶ କରିବା ବେଳେ ବର୍ଡର ସିକ୍ୟୁରିଟି ଫୋର୍ସ ତାଙ୍କୁ ଗିରଫ କରିଛି ଏବଂ ଗିରଫ କରିବା ସମୟରେ ତାଙ୍କ ପାଖରେ ATM card, ଅନେକ ଗୁଡ଼ିଏ ଫୋନ୍ର ସିମ୍ କାର୍ଡ଼, ଲ୍ୟାପଟପ୍, ଡଲାର, ଟଙ୍କା ଏଭଳି ଅନେକ କିଛି ବରାମଦ ହୋଇଛି। କିନ୍ତୁ ଏହି ଘଟଣାରେ ସବୁଠୁ ସ୍ପର୍ଶକାତର ଘଟଣା, ଉତ୍ତରପ୍ରଦେଶର ଯେଉଁ ଆଣ୍ଟି ଟେରରିଜିମ୍ ସ୍କ୍ୱାଡ୍ ଯେଉଁ ହାନ୍ ଜୁନୱେଙ୍କର ସମ୍ପର୍କ ଥିବା ଜଣେ ବ୍ୟକ୍ତି ସନଜିଆଙ୍ଗକୁ ଗିରଫ କରିଥିଲେ, ଜଣାପଡ଼ିଲା କି ଏହି ବ୍ୟକ୍ତି ଜଣକ ପ୍ରାୟ 15ଟି ସିମ୍ କାର୍ଡ଼ ହାନ୍ ଜୁନୱେକୁ ପଠାଇବା ବ୍ୟବସ୍ଥା କରିଥିଲେ। ଏମିତି ବି ଗୋଟିଏ ଲୋକକୁ 15ଟି ସିମ୍ କାର୍ଡ଼ର ଆବଶ୍ୟକତା କ'ଣ ପଡ଼ିବ, ତା ବି ଭାରତୀୟ ସିମ୍ କାର୍ଡ଼? ଏହି ହିସାବରେ ପ୍ରାଥମିକ ତଦନ୍ତ ଜାରି ରହିଛି ଏବଂ ଆଗକୁ ଚାଲି ଜଣାପଡ଼ିବ ଏହି ବ୍ୟକ୍ତି ଜଣକ କାହିଁକି ବେଆଇନ ଭାବରେ ଧସେଇ ପଶୁଥିଲେ। ତେବେ ମୋଟାମୋଟି ଯେଉଁ ଘଟଣା ଜଣାପଡ଼ିଛି କି ଚୀନରୁ ସେ ଭାରତକୁ ଆସିବା ପାଇଁ ପାସପୋର୍ଟ ପାଇନଥିଲେ। ଏହି ହିସାବରେ ନେପାଳ ବାଂଲାଦେଶ ଦେଇ ପ୍ରବେଶ କରିବା ସେ ଚାହିଁଥିଲେ ଏବଂ ବାଂଲାଦେଶରୁ ପ୍ରବେଶ କରୁଥିଲେ। ତେବେ ଏଥିପାଇଁ ଆପଣମାନେ ଯଦି ସାଧାରଣ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଆପଣ କେଉଁ ଦେଶକୁ ଯାଉଛନ୍ତି, ସେଠିକାର ଭିଜା କିମ୍ବା ପାସପୋର୍ଟ ଆପଣଙ୍କୁ ମିଳିନାହିଁ। ଜଣେ ସାଧାରଣ ଲୋକ କେବେ ହେଲେ ବେଆଇନ ଭାବରେ ଏହି ଦେଶରେ ଧସେଇ ପଶିବା ପାଇଁ ଚେଷ୍ଟା କରିବ ନାହିଁ। ତାହେଲେ ହାନ୍ ଜୁନୱେ ଏକଥା କରୁଥିଲେ କାହିଁକି? ଭାରତରେ ଚାଇନା ଜାସୁସ ଏବେ ବ୍ୟାପକ ମାତ୍ରାରେ ବଢ଼ୁଥିବାର ନଜରକୁ ଆସିଛି। ଏଥି ପୂର୍ବରୁ ଆଉ ଏକ ଘଟଣା, ଯାହାକି ଗତ ବର୍ଷର 2020ର ଘଟଣା, ଏହି ଘଟଣା ମଧ୍ୟ ଆପଣଙ୍କର ମନେ ଥିବ। ଗତ ବର୍ଷ ସେପ୍ଟେମ୍ବର 20 ପାଖାପାଖି ଯେଉଁ ରିପୋର୍ଟ ପ୍ରକାଶ ପାଇଥିଲା କି ଭାରତରେ 3 ଜଣ ଜାସୁସକୁ ଧରାଯାଇଥିଲା। ଏଥିମଧ୍ୟରେ ଜଣେ ଚାଇନିଜ୍ ମହିଳା ଥିଲେ, ଯାହାଙ୍କ ନାଁ କୁଇଂ ସି। ଏହା ସହ ତାଙ୍କ ସହ ଜଣେ ନେପାଳୀ ମହିଳା ମଧ୍ୟ ଥିଲେ ଏବଂ ଜଣେ ଭାରତର ପତ୍ରକାର ମଧ୍ୟ ଥିଲେ, ରାଜୀବ ଶର୍ମା।
ତେବେ ଏ ତିନି ଜଣଙ୍କୁ ଗିରଫ କଲା ପରେ ଯେଉଁ ଘଟଣା ସାମ୍ନାକୁ ଆସିଲା, ଏଥିରେ ମଧ୍ୟ ସମସ୍ତେ ଚକିତ ହୋଇଯାଇଥିଲେ। ଦଲେଇ ଲାମାଙ୍କ ସମ୍ପର୍କରେ ଏମାନେ ବିଶେଷ ତଥ୍ୟ ଯୋଗାଡ଼ କରୁଥିଲେ। ଦଲେଇ ଲାମା କ'ଣ କରୁଛନ୍ତି, କ'ଣ ଖାଉଛନ୍ତି, କେଉଁଠି ରହୁଛନ୍ତି, ତାଙ୍କର ମୁଭମେଣ୍ଟ କ'ଣ, ଏସବୁ ବିଷୟରେ ଏମାନେ ଟେକ୍ନିକ୍ ତଥ୍ୟ ଗ୍ରହଣ କରୁଥିଲେ। ଏହା ଛଡ଼ା ଭାରତର ପ୍ରତିରକ୍ଷା ବିଭାଗରେ ମଧ୍ୟ ଏମାନେ ଗୋଇନ୍ଦା ବୃତ୍ତି କରୁଥିଲେ। ଏବଂ ସୂଚନା ମିଳିଛି କି ଏଇ ଯେଉଁ କୁଇଂସି, ୟାଙ୍କ ସହ ଆଉ ଦୁଇ ଜଣ ଚାଇନିଜ ଲୋକ, ଏମାନେ ମଧ୍ୟ ଏମାନଙ୍କ ସହ କାର୍ଯ୍ୟ କରୁଥିଲେ ଏବଂ ସେମାନଙ୍କ ନାଁ ଥିଲା ଝାଙ୍ଗ ଏବଂ ଚାଙ୍ଗଲି। ଏ ଦୁଇ ଜଣ କୁହାଯାଏ କି ଚାଇନାର ଯେଉଁ ଷ୍ଟେଟ୍ ସିକ୍ୟୁରିଟି ରହିଛି, ଏମାନେ ତା ସହ ଆସୋସିଏଟ୍ ଥିଲେ ବା ତା ସହ ସମ୍ପୃକ୍ତରେ ଥିଲେ। ଅର୍ଥାତ୍ ଭାରତର ଯେଉଁ ଗୋଇନ୍ଦାଗିରି କରି ଏମାନେ ଚାଇନାକୁ ମଧ୍ୟ ଇନଫର୍ମେସନ୍ ପଠାଉଥିଲେ। ଏଥିପୂର୍ବରୁ 2013 ମସିହାରେ ବର୍ତ୍ତମାନର ରାଷ୍ଟ୍ରୀୟ ସୁରକ୍ଷା ଉପଦେଷ୍ଟା ବା ସଲାହକାର ଅଜିତ ଡୋଭାଲଙ୍କର 2013 ମସିହାରେ ବି ଏଇ କଥା ସେ ପ୍ରକାଶ କରିଥିଲେ କି ଭାରତରେ, ସାରା ବିଶ୍ୱରେ ଚାଇନିଜ୍ ଗୁପ୍ତଚରମାନେ ମେଲାଇ ହୋଇସାରିଲେଣି। ଏମାନେ ସବୁ ପ୍ରକାରର ସିକ୍ରେଟ୍ ଇନଫର୍ମେସନକୁ ଚାଇନା ସରକାରକୁ, ଏପରିକି ପାକିସ୍ତାନକୁ ମଧ୍ୟ ଦେବାକୁ ପଛଘୁଞ୍ଚା ଦେଉନାହାନ୍ତି। ତେଣୁ ଏଭଳି ସ୍ତରରେ ଏହି ବ୍ୟକ୍ତି ଜଣଙ୍କୁ ଏବଂ ଆଙ୍କ ଯେଉଁ ସ୍ତ୍ରୀ ରହିଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି ଏବଂ ଉଭୟଙ୍କର ଛାନଭିନ ଚାଲିଛି। ତେବେ ଆଗକୁ ଚାଲି ଜଣାପଡ଼ିବ ଏହି ସନ୍ଦିଗ୍ଧ ବ୍ୟକ୍ତି ପ୍ରକୃତରେ ଚାଇନାର ଗୁପ୍ତଚର ଥିଲେ ନା ନାହିଁ, ବା ଗୁପ୍ତଚର ବୃତ୍ତି କେବେଠୁ ସେ କରୁଛନ୍ତି ଏବଂ କେଉଁ କେଉଁ ତଥ୍ୟ ଏହି ବ୍ୟକ୍ତି ଜାଣିଛନ୍ତି ଏବଂ କେଉଁ କେଉଁ ତଥ୍ୟ ଦେଶ ବାହାରକୁ ପଠାଇବାରେ ସଫଳ ହୋଇଛନ୍ତି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।